Hi viewers, welcome back to my channel. ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ପଖାଳ କଂସାରୁ। ପଖାଳ ବଢ଼ା ହେଇଛି, ହେଲେ ବାପାଙ୍କର କଦଳୀ ପାଇଁ ସେ ଯାଇଛନ୍ତି। ଦେଖନ୍ତୁ, ମୁଁ ଆଜି ପଖାଳ କଂସାରେ କ'ଣ କରିଛି। ଛୁଇଁ ଆଳୁ ଭଜା କରିଛି, ଆପଣଙ୍କୁ ଦେଖେଇ ପାରିଲିନି। ଆଳୁ ବାଇଗଣ ଟମାଟର ଭର୍ତ୍ତା କରିଛି, କାକୁଡ଼ି କାଟିଛି। ଦହି ବିନା ତ ଏମାନଙ୍କର ପଖାଳ ଯିବନି। ଲିପୁନ କଂସା, ବାପା ତାର ବିନା କଦଳୀରେ ବାପା ଆମର ଖାଇପାରିବେନି। ତ ସଞ୍ଜ ସକାଳେ ତାଙ୍କର କଦଳୀ ଦରକାର, କଦଳୀ ସରିଯାଇଛି। ରାତି 12ଟା କି 12:30ରେ ଡ୍ୟୁଟିରୁ ଫେରିଲେ, ତ କଦଳୀ ଆଣିପାରିଲେନି। ତ ଭାତ କଂସା ଦେଖିଲେ ଯେମିତିକି ବାଢ଼ିଛି, ହେଲେ ବାପା କହିଲେ ତୁ କଦଳୀ ଆଣ, ମୁଁ ଖାଇପାରିବିନି। ସେଥିପାଇଁ କଦଳୀ ପାଇଁ ଯାଇଛନ୍ତି। ମୁଁ ତାଙ୍କ ଟିଫିନ୍ ଯାଉଛି ପ୍ୟାକ୍ କରିବି। ବାସ୍, ଆପଣଙ୍କୁ ଟିକେ ଦେଖେଇଦେଲି ପଖାଳ କଂସାଟା କେମିତି ରେଡ଼ି ହେଇଛି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ସବୁବେଳେ ମୁଁ ଗୋଟିଏ କଥା କହିଥାଏ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଚ୍ୟାନେଲରେ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାର ଅଛି। ତ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରି ତା ସାଙ୍ଗରେ ଅଲ୍ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, କୌଣସି ଭିଡ଼ିଓ ମିସ୍ ହେବନି। ଏଇ ଜିନିଷଟା ଆପଣ ମନେ ରଖିଥିବେ। କାଲି 12:30ରେ ତା ବାପା ଅଫିସରୁ ଆସିଲେ, ଲିପୁନ ଶୋଇଲା ସେ 12:30 1ଟାରେ। ତଥାପି କେତେ ଆର୍ଲି ଉଠି କେମିତି ହେଉଛି ମୁଁ ଆପଣଙ୍କୁ ଟିକେ ଦେଖାଉଛି। କାନ୍ଦୁଛୁ କ'ଣ? ଭାଇର ସାଇକେଲ ଅଛି, ତୋର ନାହିଁ? ହଁ, ସାଇକେଲ ଦବ, କନ୍ଦା ନା ତାକୁ। ତା କାହିଁ କନ୍ଦଉଛୁ? ଜିଜାଙ୍କର ପୂଜା ସରିଲା? ଜେଜେଙ୍କର ପୂଜା ସରିନି? ଜେଜେ, ତମ ପୂଜା ସରିବନି ଆଜି? ଓଲ ଆପଣ ତାକୁ ବାଡ଼ା ଏଇ ଲାଗିଲେ ଲାଗିଲେ ଝଗଡ଼ା ଲାଗିଲେ।
ଦୁଇ ଜଣଙ୍କର ଝଗଡ଼ା କେତେବେଳେ ବନ୍ଦ ନାହିଁ। ସାନ ତ ପୁରା ଘାଇଲା ବାଘ ଭଳିଆ ଚିଲଉଛି ଯେ କହିବା କଥା ନାହିଁ। ପୁରା ଏ ସୋସାଇଟି ଆମର ଏଠି କମ୍ପୁଛି ପୁରା ଘାଇଲା ବାଘ ଭଳିଆ। ସେ ପାପୁନକୁ ପୁରା ଏତେ ରାଗିକି ଅଛି କହିବା କଥା ନାହିଁ, କାହିଁକିନା ଭାଇର ସାଇକେଲ ଆସିଲା, ମୋର ଆସିଲାନି। ଆଉ ସେ ସାଇକେଲର ନାଁ ଧରିଲେ ସେ ଯେମିତି ପୁରା ଭାଇକି ପୁରା ଯେମିତି ମରଣାନ୍ତକ ଆକ୍ରମଣ କରୁଛି। ସେ ଜାଣିଛି ପକ୍କା ଗୋଡ଼େଇବ ଗୋଡ଼େଇବ, ତାକୁ ଦୁଇଟା ଚାପୁଡ଼ା ନ ବସେଇଲା ଯାଏ ପାପୁନକୁ ତା ମନ ଶାନ୍ତି ହେବନି। ସେମିତି ଗୋଡ଼ଉଥିବ ପୁରା ଘାଇଲା ବାଘ ଭଳିଆ। ଦୁଇଟା ଚାପୁଡ଼ା ବସେଇବ, ତାପରେ ଯାଇକି ତା ମନ ଶାନ୍ତି ହେବ। ତାପରେ ସେ ଫେରିକି ଆସିକି ତାର ଯାହା ଆକ୍ଟିଭିଟି କରିବ। ଏତେ ଚଗଲା, ମୁଣ୍ଡ ପୁରା ଟିଣ କରିଦେଉଛି।
ସାଇକେଲ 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 ନିଶା। ଏବେ ମୁଁ ଲଞ୍ଚ ବନେଇବାକୁ ଆସିଲି। ଲଞ୍ଚ ତ ଆଜି ଆପଣଙ୍କ ସାଙ୍ଗରେ କିଛି ସେୟାର କରିବା ନାହିଁ। ଜଣେ ଅର୍ଜେଣ୍ଟରେ ଦେଇକି ଯାଇଛନ୍ତି କପଡ଼ା ଫପଡ଼ା ସବୁ ଟିକେ ତାଙ୍କର ସିଲେଇ କରିବା ପାଇଁ। ମୁଁ ତ କରୁନି କାହାର ସିଲେଇ, ତାଙ୍କର ସେ ଟିକେ ଅର୍ଜେଣ୍ଟରେ ଦେଇ ଯାଇଛନ୍ତି, ଏମିତି କ'ଣ ଅର୍ଜେଣ୍ଟ ଅଛି। କାରଣ ମୋତେ ତ ଟାଇମ୍ ହେଉନି, ମୁଁ କାହାର ସିଲେଇ କରିବି? ସେଥିପାଇଁ ଅର୍ଜେଣ୍ଟରେ ସେ ଦେଇ ଦେଇକି ଯାଇଛନ୍ତି, ମୁଁ ତାଙ୍କର କରିବି ସିଲେଇ। ସେପଟେ ସେ ଦୁଇ ଭାଇ ଖେଳୁଛନ୍ତି, କାନ୍ଦୁଛନ୍ତି ବି ଆପଣଙ୍କୁ ଶୁଭୁଥିବ। ମୁଁ ଯାଉଛି ରୋଷେଇ କରିବି। ମୁଁ କହିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ମୁଁ ରୋଷେଇ ସିନା କିଛି ସେୟାର କରିବିନି, କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି। ପୋଇ ତରକାରୀ ବାପା ଏଇ 2-3 ଦିନ ତଳେ କରିଥିଲେ ନା, ପୁଣି କହିଲେ ଭଲ ଲାଗୁଛି। ମୁଁ ଦୋକାନକୁ ଯାଇଥିଲି ତ ମୁଁ ନେଇ ଆସିଲି ପୋଇ। ମୁଁ କହିଲି ବାପା ବହୁତ ଭଲ ପାଉଛନ୍ତି, ତ ଏଇଟା ଯେଉଁଟା ଭଲ ଲାଗୁଛି ସେଇଟା ଖାଇଦେବେ, ସେଥିପାଇଁ ନେଇ ଆସିଲି। ମୁଁ ଆଜି ଆପଣଙ୍କ ସେୟାର କରୁନି, କିନ୍ତୁ ଦେଖେଇଦେବି କେମିତି ବନଉଛି। ସନ୍ତୁଳିଛି। ତାପରେ ଏଇଠି ଆମର ସୋୟା ବୁଟଟା ଭାଜି ଦେଇଛି, ଶାଗ ବି କାଟିକି ରଖିଦେଇଛି, ତା ସାଙ୍ଗରେ ଭେଣ୍ଡି ଭଜା ବି କରିବି। ଡାଲମା ବି ବସିଗଲାଣି।
ବର୍ତ୍ତମାନ ବାପାଙ୍କୁ ଡାକିଲି, ଆସ ବାପା ଖାଇବ, ଲଞ୍ଚ ହେଇଗଲାଣି। ବାପା କହିଲେ ନାଇଁ, ତୁ କ'ଣ କହୁଥିଲୁ ତୋର ସିଲେଇ କାମ ଅଛି, ତୁ ଆଗେ ସିଲେଇ କାମ ସାର, ତାପରେ ଯାଇ ଖାଇବା। ଆଉ 1:15-20 ହେଇଛି, ମୁଁ ଆଉ ଟିକେ ଯାଉ ଖାଇବି। ସେଠୁ ମୁଁ ମାପ ଫାପ କରିଦେଇକି ଟିକେ ମୁଁ କହିଲି ତିନି ଖଣ୍ଡ ତ ଅଛି, ଆଉ କ'ଣ ଖାଲି ଅଲ୍ଟର କରିବାର ଅଛି, ବେଶୀ କିଛି କାମ ନାହିଁ, ସେଥିପାଇଁ ସିଲେଇ କଲି। ବାପା କହିଲେ ମୁଁ ଏଠି ଗଡ଼ୁଛି, ତୁ ସିଲେଇ କରିସାରେ, ମୁଁ ଯାଇକି ଖାଇବି। ତାପରେ ସେଠି ଲିପୁନ ହେରିକା ଖେଳୁଛନ୍ତି। ମୁଁ କହିଲି ସମସ୍ତ ଏକାଥରେ ତ ସିଲେଇ ଫିଲେଇ ସରିଗଲେ ସେମାନେ ଖାଇବେ। ସମସ୍ତଙ୍କୁ ବାପାଙ୍କୁ ଦେଇଦେଇକି ସେଠି ଲିପୁନକୁ ଖାଇବାକୁ ଦେବି, କାରଣ ଏଇଟା ପଡ଼ିକି ରହିଗଲା ମାନେ ପଡ଼ିକି ରହିବ। ମୁଁ ଜାଣିଛନ୍ତି ଲଞ୍ଚ ପରେ ଆପଣଙ୍କ ପାଇଁ ଭିଡ଼ିଓ ହିଁ ଏଡ଼ିଟ୍ କରେ, କାରଣ ଦିନଭର ଯେମିତିକି କହିଛି ଦିନଭର ଆଉ ଟାଇମ୍ ନଥାଏ ମୋତେ ମୋ ହାତରେ। ତ ଯାହା ମୋତେ ସେଇ ଲଞ୍ଚ ଭିତରେ ସବୁ କାମକୁ ମେଣ୍ଟେନ୍ କରିବାର ଅଛି, ତ କରିଦେଲି। ଆଉ
ଆସ ଖାଇ ଭାଇଆ ପାପୁନି, ଏ ଖାଇବା ରଖିଲି, ବାପା ଆସେ।
ଏବେ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ହଁ, ଟିକେ ଦେଖେଇଦେଲୁ ପୁଷ୍ପରାଜ କରିକି। ଆଉ ମୁଁ ଏଠି ସବଜି କାଟୁଛି, ଆମର ସନ୍ତୁଳା ହବ। ଆମ ଲିପୁନ ଏଠି ପୁଷ୍ପରାଜ କରି ଦେଖ, ଟିକେ ଦେଖ ପୁଷ୍ପରାଜ, ପୁଷ୍ପରାଜ ଏଠି କରି ଦେଖେଇଲୁ। ଆ ଭାଇଆ ପୁଷ୍ପରାଜ ପନିକି ରଖିଦିଏ। ଏଠି ଆସ ପୁଷ୍ପରାଜ, ଏଠି ବସି ପୁଷ୍ପରାଜ କରିଦେ ଟିକେ ଦେଖିବେ ପୁଷ୍ପରାଜ। ଝୁକି ଆସିଲା, ଆକ୍ସନ କରି ଦେଖେଇଲେ ଦେଖିବେ ନା। ହଁ, ଚଷମା ପିନ୍ଧିଦିଅ। ହାତରେ କେମିତି କରନ୍ତି ଆଉ କେମିତି ଚାଲେ ବଙ୍କେଇ ବଙ୍କେଇ। ସେ ପୁଷ୍ପା କେମିତି ଚାଲେ ବଙ୍କେଇ ବଙ୍କେଇ, କେମିତି ବଙ୍କେଇକି ଚାଲେ ଟିକେ ପୁଷ୍ପା ଦେଖେଇଦେଲୁ, କେମିତି ବଙ୍କେଇକି ଚାଲେ, ଏମିତି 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 କେମିତି ବଙ୍କେଇକି ଚାଲେ ପୁଷ୍ପା, ଏମିତି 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 ଚାଲେନି। ଆଜି ଦିନରେ ଚାଲୁନଥିବୁ, ତା ମନକୁ ଆସିଲେ ଚାଲୁଛି ନା ନାହିଁ। ବର୍ତ୍ତମାନ ମୁଁ ସନ୍ତୁଳା କରିବି, ତା ପାଇଁ ମୁଁ ଭେଜିଟେବୁଲ୍ ଆପଣଙ୍କୁ ଆଗରୁ ବୋଧେ କେଉଁଥିରେ ସେୟାର କରିଛି। ମୁଁ ମେନଲି ଆମର ଯେତେବେଳେ ଆସିଥାଏ।
କଖାରୁ, ଏଇଟା ହେଉଛି କ'ଣ ଝୁଡ଼ଙ୍ଗ ଆଉ ଜହ୍ନି, ଏଇ ତିନିଟା ମୋର ମେନ୍। ତାପରେ ଆଉ ଯାହା ଭେଜିଟେବୁଲ୍ ପକାଏ ନ ପକାଏ। ଆଜି ଘରେ ପୋଟଳ ଫୋଟଳ ଥିଲା, ସବୁ କଥା ପକେଇଛି। ଯାଉଛି ସନ୍ତୁଳା କରିବି, କାରଣ ବାପା ବାହାରେ ବସିକି ଟିକେ ପବନ ଖାଉଛନ୍ତି। ବର୍ତ୍ତମାନ ତାଙ୍କୁ ସନ୍ତୁଳା କଲେ, ରୁଟି କଲେ ଖାଇବେ। ତ ମୁଁ ଆଜି ସକାଳୁ ଭ୍ଲଗ୍ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇନି। ମୁଁ ସନ୍ତୁଳା କରିବି, ସନ୍ତୁଳା କରି କରି ଏଣ୍ଡ ହେବ ଆଜି ରାତିରେ। ବେଶୀ କିଛି ତ ସେୟାର କରି ହେଉନି, ବର୍ତ୍ତମାନ ଟାଇମ୍ ହେଉନି। ମୁଁ ଦିନରେ କପଡ଼ା ଫପଡ଼ା ବି ସିଲେଇ କଲି, ଟିକେ ସେୟାର ବି ଭଲକି କରିପାରିଲିନି, କାରଣ ସିଲେଇ ମାପ ଫାପ ନେବା ଏଗୁଡ଼ା ଟିକେ ସେୟାର କରିଥାନ୍ତି ଭାବୁଥିଲି, କିନ୍ତୁ ହେଇପାରିଲାନି। ଯେତିକି ହେଇପାରୁଛି, ଆପଣ କିଛି ମାଇଣ୍ଡ କରିବେନି। ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତା ସାଙ୍ଗରେ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା କୌଣସି ଭିଡ଼ିଓ ବି ମିସ୍ ହେବନି, ସବୁଥିର ନୋଟିଫିକେସନ୍ ଯିବ। ଆଉ କିଛି ମତାମତ ଦେବାର ଅଛି ତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ କେମିତି ଲାଗୁଛି ବି ସେଇଟା ବି କମେଣ୍ଟ କରନ୍ତୁ। ତ ମୁଁ ଯାଉଛି ସନ୍ତୁଳା ରୁଟି ବନେଇବି, ଆପଣ ବି ସନ୍ତୁଳା ରୁଟି ଚାଲନ୍ତୁ ଦେଖିବେ। ଭ୍ଲଗ୍ ଏଣ୍ଡ ଯାଏ ରୁହନ୍ତୁ, କ'ଣ କ'ଣ ସବୁ ଆଉ ଆସୁଛି ଦେଖନ୍ତୁ।
ଗାଡ଼ି ଫସିଲା। ଲିପୁନ ଗାଡ଼ି କେମିତି ଫସିଲା? କିଚେନରେ ଫସିଗଲା, ଆଉ ଚାଲି ପାରୁନି। ଚଲେଇଛି ଆଉ ନାଟ ଲିପୁନ। ହଁ, ଚାଲ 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 ଚାଲ। ଗାଡ଼ି ଗୋଟେ ଗାଡ଼ି ଚଲା ଆମର ଚାଲିଛି ଆଉ। ଓହ, ହଁ, ଏ ଘର ଭିତରେ ଗାଡ଼ି ଆମର ଆକ୍ସିଡେଣ୍ଟ। ଚାଲ, ଆମର ସନ୍ତୁଳା ବନେଇବି। ତ ଦେଖନ୍ତୁ, ମୁଁ ଆଜି କୁକରରେ ବନାଉଛି। ଆଗରୁ କଡ଼େଇରେ ଥରେ ବନେଇକି ଦେଖେଇଥିଲି, ବର୍ତ୍ତମାନ ଆଜି କୁକରରେ ଦେଖନ୍ତୁ ବନାଉଛି। ବର୍ତ୍ତମାନ ତେଲ ଗରମ କରିଦେବା ଟିକେ। ଦେଇଦେଲି ଟିକେ ତେଲ। କୁକରରେ ଏଇଥିପାଇଁ ଆଜି ବନଉଛି, ବାପାଙ୍କର ଟିକେ ବେଶୀ ନରମ ହେଲେ ଭଲ ଲାଗେ ଖାଇବାକୁ। ତ ଏ ଲଙ୍କାଟା ଛିଣ୍ଡେଇକି ରଖିଛି, ଦେଇଦେଉଛି। ସନ୍ତୁଳାରେ ଅଲରେଡ଼ି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ବାହାର କରିଦେବି, ବାପା ଚୋବେଇ ଚାବେଇ ଦେବେ। ଏଇଟା ଗୋଟେ ଶୁଖିଲା ଲଙ୍କା ଫ୍ଲେଭର୍ ପାଇଁ ଭଲ ଦେଇଛି। ବର୍ତ୍ତମାନ ଏଠିରେ ପଞ୍ଚ ଫୁଟଣ ଦେଇଦେବା, ଟିକେ ଜିରା, ଟିକେ ହେଙ୍ଗୁ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଏସବୁ ସବଜିକି ଦେଇଦେବା। ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିନେଇକି ବର୍ତ୍ତମାନ ରଖିଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି। ଆମର ସନ୍ତୁଳା ଟିକେ ଚିନି ନ ପଡ଼ିଲେ ଭଲ ଲାଗେନି। ଦେଇଦେଲି। ଟିକେ ମିକ୍ସ କରିନିଏ ଭଲକି। ଟିକେ ପାଣି ଦେବି, କାରଣ ବାପା ଟିକେ ଚକଟି ଚକଟି ଖାଆନ୍ତି ନା, ତାଙ୍କର ଟିକେ ପାଣିଆ ପାଣିଆ ଟିକେ ଦରକାର। ନହେଲେ ମୁଁ ଏମିତିରେ ଦିଏନି, କାରଣ ସେତିକି ଆମର ଆବଶ୍ୟକ ଅନୁସାରେ ହେଇଯାଏ। ତଥାପି ଆଜି ଏତିକି ପାଣି ଦେଇଦେଉଛି। ତାପରେ ବାପାଙ୍କର ଯାଉଛି, ବାପାଙ୍କର ଟିକେ ପାଣିଆ ପାଣିଆ ଦରକାର। ତ ବର୍ତ୍ତମାନ ଏଇଟା ସିଟି, ଗୋଟେ ସିଟି ମାରିଦେବି। 7:30 ହେଇଗଲାଣି, ତଥାପି 3 ଘଣ୍ଟା ପାଇଁ ବିରି ଚାଉଳ ଭିଜେଇ ଦେଇଛି। କାଲି ଭାବୁଛି ଇଡ଼ଲି ତ କରିବିନି, ଚକୁଳି ସାମ୍ବର କରିଦେବି। ଇଡ଼ଲି ତ କରିବାକୁ କାଲି ଟାଇମ୍ ହେବ କି ନ ହେବ, ବାପା ଯିବେ ପୁଣି ଚେକଅପ୍ ପାଇଁ। ତ ମୁଁ ସେଥିପାଇଁ ବିରି ଚାଉଳ ପକାଇଦେଲି। ମୋର ତ ସବୁବେଳେ ଖରାଦିନ ମାନେ 1 ଗ୍ଲାସ୍ ବିରିରେ 4 ଗ୍ଲାସ୍ ଚାଉଳ, ଏଇ ରେସିଓରେ କରେ। ତାପରେ ଏବେ 7:30 ହେଇଛି, 10ଟା ବେଳକୁ ବାଟି ହେଲେ ବାଟି ହେଇଯିବ ଯେ ମୁଁ ଯାଉଛି ଭିଜେଇ ଦେଲି, 10ଟା ବେଳକୁ ଶୋଇଲା ବେଳକୁ ବାଟିକି ଦେବି, କାଲି ଫୁଲି ଯାଇଥିବ। ଆଉ
ଦେଖନ୍ତୁ, ଏମିତି ବନିଗଲା। ବର୍ତ୍ତମାନ ଟିକେ ଚାପି ଚୁପି ଦେବାକୁ ପଡ଼ିବ ଆକୁ, କାରଣ ବାପା ଖାଇବେ ନା, ଚକୁଟିବେ କେତେ ସମୟ ବସିକି। ଧଣିଆ ପତ୍ରଟା ଦେଇଦେଉଛି। ଗରମ ଅଛି, ସାଙ୍ଗେ ସାଙ୍ଗେ କୁକରଟା ଖୋଲିଲି, ଟିକେ ଭଲ ଫ୍ଲେଭର୍ ଆସିବ। ହେଇଗଲା ମୋର ସନ୍ତୁଳା। ଚାଲିଲି କରିବି ରୁଟି। ବର୍ତ୍ତମାନ ରୁଟି କଲେ ବାପା ଖାଇବେ।
ବର୍ତ୍ତମାନ ତ ବାପା ଡିନର୍ ଖାଇସାରିଲେ, ଶୋଇବାକୁ ଆସିଲେ। ବାପାଙ୍କର ତ ଡିନର୍ ଖାଇସାରିଲେ ସେ ସାଙ୍ଗେ ସାଙ୍ଗେ ଆସି ଶୁଅନ୍ତି। ଯାହା ବି ହେଲେ ତାଙ୍କର ଏଇ ଟ୍ରିଟମେଣ୍ଟଟା ଏବେ ଚାଲିଛି ନା, ଆଖିରେ ଏଇଟା ଲଗେଇବା ଟ୍ରିଟମେଣ୍ଟ, ଡ୍ରପ୍ ପକାଇବେ ତ ସାଙ୍ଗେ ସାଙ୍ଗେ ଏଇଟା ସିଲ୍ କରାଯିବ ଗୋଟା ଯେଉଁ ସାଇଡ଼୍ରେ ଅପରେସନ୍ ହେଇଛି ଆଖିଟା। ବର୍ତ୍ତମାନ ସେଇଟାକୁ ସେଇ ଟ୍ରିଟମେଣ୍ଟ ତ ଆପଣ ରୋଜ ଦେଖୁଛନ୍ତି, ରୋଜ ଏଇ ଟ୍ରିଟମେଣ୍ଟ ହେବ। ତାପରେ ବାପାଙ୍କୁ ଟିକେ ଖାଲି, ବାପା ତ ବେଶୀ ଜୋରସେ ମୋଡ଼ା ଖାଆନ୍ତିନି, ମୁଁ ବି ଜୋରରେ ମୋଡ଼ି ପାରେନି। ଖାଲି ଜଷ୍ଟ ଟିକେ ଏମିତି ଗୋଟେ ହେଲେଣି, ବୟସ ହେଲାଣି ମାନେ ତାଙ୍କ ଦେହରେ ଟିକେ ଖାଲି ହାତ ବାଜିଲେ ତାଙ୍କୁ ନିଦ ଆସିବ ସାଙ୍ଗେ ସାଙ୍ଗେ। ଆଉ ସିଏ ଏତେ ବି ମୋଡ଼ାମୋଡ଼ି ଏତେ ଅଭ୍ୟାସ ତ କରି କହୁଛନ୍ତି, ଦିନେ ଦିନେ ବି କହୁଛନ୍ତି, କାହିଁକି ତୁ ସବୁଦିନ ମୋଡ଼ୁଛୁ, ଏମିତି କହିଦେଉଛନ୍ତି। ମୁଁ କହିଲି, ତମେ ତ ସବୁଦିନ ସବୁ ଗାଁରେ ରହୁଛ, ମୁଁ ମୋର କେଉଁଦିନ ମୋଡ଼ି ଦେଉଛି, କେଉଁଦିନ ମୋଡ଼ି ଦେଉନି, ତମେ ଏତେ କାହିଁ ମଥା ଗରମ କରୁଛ? ମୁଁ ମୋଡ଼ି ଦେଉଛି ତ ମୋଡ଼ି ଦେଉଛି, କ'ଣ ସେମିତି କହୁଛ? ଏ ଅଭ୍ୟାସ ଗାଁରେ ତ ସମସ୍ତେ ଅଛନ୍ତି, ସବୁବେଳେ କରୁଛନ୍ତି। ଆମେ ତ ଦିନେ ଅଧିକା ଆସିଛନ୍ତି ବୋଲି କରିଦେଉଛୁ। ଆଉ ପାଖରେ ଥିଲେ ରେଗୁଲାର କରିବାକୁ ପଡ଼ିଥାନ୍ତା। ସେ ସେମିତି ଗୋଟେ କହିଦେଉଛନ୍ତି। ଆଉ ବାବା ତାଙ୍କର ସେ 8ଟା ଭିତରେ ଶୋଉଛନ୍ତି। ଏ ଆମର ଆର୍ଲି ଅଭ୍ୟାସ ନା, ଆମେ ଯାହା ବି ହେଲେ 10ଟା 10:30 ଶୋଇବୁ। ଏମାନେ ଖାଲି ଚିଲଉଛନ୍ତି ଲାଇଟ୍ ଅଫ୍।
ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care, bye.